ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ମୁଁ ବାହାରିଛି ଅଙ୍ଗନବାଡ଼ି ଯିବା ପାଇଁ। ଯେହେତୁ ମୋ ପୁଅକୁ 5 ମାସ ହେଲା, ତ ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ, କହିଲେ କି ପୁଅକୁ ନେଇକି ଆସ, ତାକୁ ଓଜନ କରାହେବ। ତ ଆମେ ଏବେ ବାହାରିଛୁ, ବୋଉ ମୁଁ, ପୁଅକୁ ନେଇକି ଅଙ୍ଗନବାଡ଼ି ଯିବା ପାଇଁ। ମୋର ତ ଇଚ୍ଛା ନଥିଲା ଅଙ୍ଗନବାଡ଼ି ଯିବା ପାଇଁ। ଏତେ ଖରା, ଯେଉଁ ଖରା ହେଉଛି ଏବେ, ଖରାରେ ଯିବା ପାଇଁ ଟୋଟାଲି ଇଚ୍ଛା ନଥିଲା। ତ ଅଙ୍ଗନବାଡ଼ି ଦିଦି କହିଲେ କ'ଣ ମୋ ଗୋଟେ ତାଙ୍କର କାମ ଅଛି ଫଟୋ ଉଠାଇବା ପାଇଁ, ତ ସେଇଥିପାଇଁ ମୋତେ ଯିବାକୁ ପଡ଼ିଲା, ନହେଲେ ବୋଉ ନେଇକି ଯାଇଥାନ୍ତେ ପୁଅକୁ। ଆଉ ଚାଲ ଯିବା, କ'ଣ କ'ଣ ହେଉଛି ତୁମକୁ ଦେଖିବା। ଆମେ ଆସିକି ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ବହୁତ ଛୁଆ ଆସିଛନ୍ତି ଓଜନ ହେବା ପାଇଁ। ତାଙ୍କ ସେମାନେ ଓଜନ ସରିଲାଠୁ ମୋ ପୁଅ ଓଜନ ହେବ। ଅଙ୍ଗନବାଡ଼ିରୁ ମୋ ପୁଅକୁ ଓଜନ କରିକି ଆମେ ଏବେ ଚାଲି ଚାଲି ଆସୁଛୁ। ଏଇଠି ହଁ ପୂଜା ହେଉଛି ନା ସବୁ ସବୁ ମାସ ନା ସବୁ ମଙ୍ଗଳବାରକୁ, ସବୁ ମଙ୍ଗଳବାରକୁ ମଙ୍ଗଳବାର ପୂଜା ହେଉଛି।
ମାସଟା ତାଙ୍କର ନା ତାର ବଢ଼ିଗଲା କେମିତି।
ଫାଇନାଲି ଘରେ ଆମେ ଆସିକି ପହଞ୍ଚିଗଲୁ। ଘରେ ପହଞ୍ଚିକି ମୋ ପୁଅକୁ ମୁଁ ଶୁଆଇଦେଲି, ଶୋଇଛି। ବହୁତ କାନ୍ଦିଲା, ଯେଉଁ ଗରମ ହେଲା ସେ ଆଉ ରହିପାରିଲାନି ଗରମରେ। ତାକୁ ଆସିକି ଫ୍ୟାନ୍ ଲଗେଇ ଦେଇ ତାକୁ ଶୋଇଦେଲି, ସେ ତାର ଶୋଇଛି। ମୁଁ ବି ଟିକେ ଫ୍ୟାନ୍ରେ ବସି ପଡ଼ିଛି। ଯେଉଁ ଗରମ, ଝାଳ ବାହାରି ପଡ଼ିଲାଣି ଆମର। ଗଲାବେଳକୁ ତ ଗାଡ଼ିରେ ଗଲୁ ଭାରି, କିନ୍ତୁ ଆସିଲା ବେଳକୁ ମୋ ଦିଅରଙ୍କର ଟିକେ କାମ ପଡ଼ିଗଲା ଯେ ସେ ଆସିପାରିଲେନି। ଆମେ ଚାଲି ଚାଲି ଆସିଲୁ, ବୋଉ ଆଉ ମୁଁ। ଘର ପାଖରେ ଅଙ୍ଗନବାଡ଼ି ନା, ଚାଲି ଚାଲି ପଳେଇ ଆସିଲୁ। ମୋ ପୁଅ ଟିକେ ଶୋଇପଡ଼ୁ, ମୁଁ ଏନେ ଟିକେ ରେଷ୍ଟ ନେଇଯାଏ। ତାକୁ ଯଦି ଉଠେଇଦେବି ହେଲେ ମୋର ଜିନା ହାରାମ ସେ କରିଦେବ। ମୋ ଦିଅର ଶୋଇଛନ୍ତି ମୋ ପୁଅ ପାଖରେ, ସିଏ ବି ଯାଉଛନ୍ତି ଦଣ୍ଡ। ଆମେ ତ ଗୋଟେ ଦିନ ଦେଖିଲୁ ଦଣ୍ଡ ଯେ ଦିନ ସାରା ଶୋଇଛୁ, କାମ କରିଦେଇକି ଶୋଇଛୁ ଯେ ଶୋଇଛୁ, କେହି ବି ଠିକ୍ ସେ ଖାଇନାହାନ୍ତି। ଆଉ ଏମାନେ ତ ଡେଲି ଦେଖୁଛନ୍ତି, କେମିତି ରହୁଛନ୍ତି କେଜାଣି। ଗୋଟେ କ'ଣ
କାମ କରି କରି
ନା ଦିନରେ ଶୋଇ ହେଉଛି ନା ରାତିରେ ଶୋଇ ହେଉଛି, ତଥାପି ସେଇଥିରେ ବି ସେ ଯାଉଛନ୍ତି ଦଣ୍ଡ ଦେଖି। ମୋ ପୁଅ ଏତେ ଦୁଷ୍ଟ, ଏତେ ଦୁଷ୍ଟ ଯେ ତାକୁ ଗୋଟିଏ ଲୋକ ହିଁ କେବେ ସମ୍ଭାଳି ପାରିବନି। ଆମେ ତ ମାନେ ଏତେ ଲୋକ ଥାଇକି ବି ତାକୁ ଆମେ ସମ୍ଭାଳି ପାରୁନୁ। ମାନେ ଦେଖ ସେ କେମିତି ହେଉଛି ଦେଖ। ମୁଁ ଯଦି ହେଲେ ଦେଖେଇଦେବି ତାକୁ କ୍ୟାମେରାଟା, ସେ ଆଉ କିଛି କହିବନି, ପୁରା ଚୁପ୍, ମାନେ ଯେମିତି ପୁରା ଶାନ୍ତଶିଷ୍ଟ, ପୁରା ଭଲ ପିଲାଟା। ଦେଖିଲା ବେଳକୁ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ମୋତେ ରାତି ସାରା ହିଁ ଶୋଇ ଦେଉନି। ମାନେ ସେ ଦିନରେ ଶୋଇବ, ରାତିରେ ତାର ଖେଳ ଷ୍ଟାର୍ଟ ହେବ। ତ ସେ ଦୁଷ୍ଟକୁ ଦେଖ ସେ କେମିତି ହେଉଛି। କ୍ୟାମେରା ଦେଖିଦେଲା, ପୁରା ଚୁପ୍, ପୁରା ସାଇଲେଣ୍ଟ, ପୁରା ବହୁତ ବଢ଼ିଆ ପିଲା।